ଯେହେତୁ ଆସନ୍ତା 17ରେ ରହିଛି ଲୋକାର୍ପଣ ଉତ୍ସବ ରହିଛି ଏବଂ ତା ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ 12 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବ ଶ୍ରୀକ୍ଷେତ୍ରରେ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଉଥିବା ବେଳେ ଏବଂ ଯେଭଳି ଭାବରେ ଓବିସିସି ପକ୍ଷରୁ ମଧ୍ୟ ଯଜ୍ଞ ମଣ୍ଡପ କରାଯାଉଛି ଏବଂ ତାହା ତାର ପ୍ରସ୍ଥ କେତେ ରହିଛି, ଦୈର୍ଘ୍ୟ କେତେ ରହିଛି, ସବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଓବିସିସିର ମୁଖ୍ୟ ଯିଏକି ପ୍ରଭାତ ପାଣିଗ୍ରାହୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆମେ ଦେଖୁଥିଲେ ଯଜ୍ଞ ମଣ୍ଡପର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ତାର ଭିତରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ଏ ଯୋଉ ଯଜ୍ଞ ମଣ୍ଡପଟି କରାଯାଉଛି, ସେଟା କେଉଁ ଢାଞ୍ଚାରେ କରାଯିବ, ତାର ଆକୃତି କଣ କଣ ରହିବ?
ଆକୃତି ଆପଣ ଦେଖୁଥିବେ, ଆମେ ତ ବର୍ତ୍ତମାନକୁ ଆମର ତଳ ଭାଗଟାକୁ ଆମେ ଆମର 24 ଫୁଟ 3 ଇଞ୍ଚ ବାଇ 24 ଫୁଟ 3 ଇଞ୍ଚରେ ଆମେ ତଳମଣ୍ଡ ସ୍ତରଟାକୁ କରାଯାଉଛି। ସେ ଫୁଟେ 6 ଇଞ୍ଚ ଗ୍ରାଉଣ୍ଡ ଲେଭେଲ ହାଇଟ୍ ରହୁଛି। ତା ଉପରେ ଆଉ ଗୋଟେ ଆପଣ ମିଡିଲରେ ଆପଣ 8 ଫୁଟ ଇଞ୍ଚକୁ 8 ଫୁଟ ଇଞ୍ଚର ଯଜ୍ଞ କୁଣ୍ଡ କୁହାଯାଉଛି।
ଆମେ ଯଜ୍ଞ କୁଣ୍ଡ ବୋଲି
ଯଜ୍ଞ କୁଣ୍ଡଟା ବର୍ତ୍ତମାନ ସ୍ଥଳ ତିଆରି କରାଯାଉଛି ଏବଂ ଆମର ଆପଣ ଚାରିପଟେ ଦେଖୁଥିବେ, ଆପଣଙ୍କର ଉଡେନର ଆପଣ କାଠର ବଲା ଏବଂ ବାଉଁଶ ବଲାରେ ବର୍ତ୍ତମାନ ଚାଲିଛି। ଚାରିପଟେ ଆପଣ ଦେଖିବେ 12ଟା ଆପଣଙ୍କର କାଠ ବଲା ଚାରିପଟେ ରଖାଯାଇଛି। 24 ଫୁଟ 3 ଇଞ୍ଚ ଭିତରେ 12ଟି ବଲା ରଖାଯାଉଛି ଏବଂ ସିଏ ହାଇଟ୍ ରହୁଛି ତାର 12 ଫୁଟ ଏବଂ ଭିତରେ ଯେଉଁଟା ଯଜ୍ଞ କୁଣ୍ଡ ରଖାଯିବ, ସେଠି ଚାରୋଟି ବାଉଁଶ ବଲା ରଖାଯାଉଛି, ସିଏ 24 ଫୁଟ ହାଇଟ୍ ହେଇଯିବ। ତ ଦୁଇଟି ସ୍ତର, ଗୋଟେ 12 ଫୁଟ ଆଉ ଗୋଟେ 24 ଫୁଟ। ସେଥିରେ ଯେଉଁ ଉପରେ ରଖାଯିବ, ସେଟା ଦୁଇଟା ସ୍ତରରେ ରହିବ। ସେଇଟା ଆପଣଙ୍କର ଉପରେ ଯେଉଁଟା ଚାଳ କୁହାଯାଏ, ସେ ଉପରେ ନଡ଼ା ଯୋଉଟା କୁହାଯାଉଛି, ସେଇ ନଡ଼ା ବର୍ତ୍ତମାନ ନଡ଼ା ସେ ଉପରେ ରଖାଯିବ ଏବଂ ମଝିରେ ଗ୍ୟାପ୍ ଦେଖାଯିବ, ଯୋଉଠି ଯଜ୍ଞ ହେଲା ପରେ ତାର ଯୋଉ ଧୂଆଁ ବାହାରିବ, ସେ ଭିତରୁ ବାହାରକୁ ବାହାରିବ।
ନଡ଼ା। ତ ଗୋଟେ କଥା କୁହାଯାଉଛି, ପରମ୍ପରା ବିଧି ଏସବୁ ଅନୁଯାୟୀ ସବୁ କାର୍ଯ୍ୟ।
ନିଶ୍ଚିତ ଭାବରେ ପରମ୍ପରା ବିଧି ଅନୁସାରେ ଆମେ ସେମାନଙ୍କର ଏଇ ମହାରାଜାଙ୍କର ଯିଏ ଅଛନ୍ତି ଆପଣଙ୍କ ପୁରୋହିତ ଏବଂ ମନ୍ଦିରର ପୁରୋହିତ, ସେମାନଙ୍କର ହିଁ ଆଡଭାଇଜରେ ସେମାନେ ଯେଉଁ ଅନୁପାତରେ ଆମକୁ ଆଡଭାଇଜ କରିଛନ୍ତି ଏବଂ
କୁହାଯାଏ ଯେ ଯୋଉ ଐଶାନ୍ୟ କୋଣ, ଏଇଟା ହଉଛି ଐଶାନ୍ୟ କୋଣ କୁହାଯାଏ।
ନିଶ୍ଚୟ ଭାବରେ ଐଶାନ୍ୟ କୋଣ ଆପଣଙ୍କର ଇଷ୍ଟ ସାଇଡଟା ହିଁ ଆପଣଙ୍କ ଐଶାନ୍ୟ କୋଣ ବୋଲିକି ନିଆଯାଇଛି। ସେଟା ମଧ୍ୟ ସେମାନଙ୍କର ସେମାନେ ତାକୁ ଆମ ସେଇ ଦିଗ ଦେଖେଇଲା ପରେ ହିଁ ଆମେ ସେଇ ଜାଗାରେ ବର୍ତ୍ତମାନକୁ ତାକୁ କରୁଛୁ।
ଏବଂ ତାର ଯୋଉ କୁହାଯାଉଛି ଯୋଉଟା ସଭାସ୍ଥଳ କରାଯିବ, ତ ଯଜ୍ଞ ମଣ୍ଡପର ପାର୍ଶ୍ୱରେ ସଭାସ୍ଥଳ କରାଯିବ, ସେଇ ସ୍ଥାନଟି?
ଆପଣଙ୍କର ଯଜ୍ଞର ସାଇଡରେ ତ ଆପଣଙ୍କର ମାନେ ଡିଗ୍ନିଟାରିଜ୍ ମାନେ ବସିବେ, ଯୋଉଟାକି ଆଡମିନିଷ୍ଟ୍ରେସନଙ୍କ ସେଟାକୁ ସେମାନେ ତାକୁ ମାନେ ଇଏ କରିଛନ୍ତି କୋଉ ଜାଗାରେ କୋଉଠି ବସିବେ। ଏବଂ ଆପଣଙ୍କର ଯୋଉଟା ଷ୍ଟେଜ ହବ, ସେଇଟାକୁ ଷ୍ଟେଜରେ ଯୋଉ ଆସିବେ ବାହାରୁ ଡିଗ୍ନିଟାରୀ ମଧ୍ୟ, ସେଇଟା ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଇଏ କରିଛନ୍ତି। କଲେକ୍ଟର ସାର୍ ତ ଟାଇମ୍ ଟୁ ଟାଇମ୍ ଆ ଉପରେ ପୁରା ଟୋଟାଲି ପୁଙ୍ଖାନୁପୁଙ୍ଖ ଭାବରେ ସିଏ ଦେଖୁଛନ୍ତି ପ୍ରତି ସ୍ତର ୱାଇଜ। ଏବଂ ବୋଧେ ବର୍ତ୍ତମାନକୁ ନିଆଯାଇଛି ଉତ୍ତର ପାର୍ଶ୍ୱ ମଠ ସାଇଡରେ ଯୋଉ ଗୋଟେ ଷ୍ଟେଜ ଫିକ୍ସ ହବ, ସେଇଟା ଆସିକି
ୟାର କିଛି ଏଇ ଯୋଉ ଯଜ୍ଞ ମଣ୍ଡପର କିଛି ନାମକରଣ କରାଯାଇଛି?
ନାଇଁ, ବର୍ତ୍ତମାନକୁ ତ ଯଜ୍ଞ ମଣ୍ଡପ ବୋଲିକି ତାକୁ ବର୍ତ୍ତମାନକୁ ଧରାଯାଇଛି ବର୍ତ୍ତମାନକୁ।
ତ ବିଶେଷ ଭାବେ ଇଏ ଯୋଉ ଯଜ୍ଞ ମଣ୍ଡପର ରହିଛି, ଯାହାକି ଆମେ କହୁଛେ 24ରେ 24 ରହିଛି, ଯୋଉଟା ବାହାର ପାର୍ଶ୍ୱଟା ରହିଛି, ଓ ଏଇଠି କେତେ ଜଣ, କେତେ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ଏଇଠି ବସିବେ?
ଆପଣ ବର୍ତ୍ତମାନକୁ ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେମାନେ ଯେତିକି ବ୍ରାହ୍ମଣକୁ ବର୍ତ୍ତମାନକୁ କରାଯାଉଛି ବସିବା ପାଇଁ, ସେତିକି ବ୍ରାହ୍ମଣ ରହିବା ପାଇଁ ବୋଲିକି ସେମାନଙ୍କ କହିବା ଅନୁସାରେ ଆପଣଙ୍କର 8 ଫୁଟ ଆଉ 24 ଫୁଟ ମଝିରେ ଯୋଉ ଗ୍ୟାପ୍ ଆମର ରହୁଛି, ସେତିକି ଭିତରେ ସଫିସିଏଣ୍ଟ ହେବେ। ଯେତିକି ବ୍ରାହ୍ମଣ ଆସିବେ, ସେମାନେ ଏଠି ବସିକି କରିପାରିବେ ପୁରୋହିତ ମାନେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ପ୍ରଭାତ ପାଣିଗ୍ରାହୀ, ଯିଏକି ଓବିସିସିର ଅଧିକାରୀ ଥିଲେ। ଯୋଉ ଯଜ୍ଞ ମଣ୍ଡପର କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ତାର ଭିତରେ କାହିଁକିନା ଗଜପତି ମହାରାଜ ଯେହେତୁ ଯଜମାନ ରହିବେ ଏବଂ ତାଙ୍କ ଆଧାରରେ ଇଏ ଯଜ୍ଞ ମଣ୍ଡପକୁ ପ୍ରସ୍ତୁତ କରାଯାଉଛି ଏବଂ ଯାହାକି ଐଶାନ୍ୟ କୋଣରେ ଏ ଯଜ୍ଞ ମଣ୍ଡପକୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି ଏବଂ ଏଠି ତାର ନିକଟରେ ଯୋଉ ଉତ୍ତର ପାର୍ଶ୍ୱ ମଠ ରହିଛି, ସେଇଠି ସଭାସ୍ଥଳ ରହିବ ଏବଂ ବିଶିଷ୍ଟ ଅତିଥିମାନଙ୍କର ମଧ୍ୟ ବସିବା ପାଇଁ ବ୍ୟବସ୍ଥା ରହିବ। ତାର ଭିତରେ ଗୋଟେ କହିବା ପାରମ୍ପରିକ ରୀତି ନୀତି ଏବଂ ବିଧି, ଇଏ ତିନୋଟି ଅନୁଯାୟୀ ଏ ଯଜ୍ଞ ମଣ୍ଡପଟିକୁ ପ୍ରସ୍ତୁତ କରାଯାଉଛି।